7ର ସାଥ ପାଇଁ ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି ଦେଶବାସୀଙ୍କୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁଭଳି ଭାବରେ ସାତୋଟି ମନ୍ତ୍ର, ତାକୁ ନେଇ ଚର୍ଚ୍ଚା ଆଗକୁ ବଢ଼ିଛି। ତା ଭିତରେ ପ୍ରଥମ କଥା ହେଉଛି ଯେ ଘରେ ବୟସ୍କଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ପୂର୍ବରୁ କୌଣସି ରୋଗ ଥିଲେ ବିଶେଷ ଧ୍ୟାନ ଦିଅନ୍ତୁ, ଲକଡାଉନ ଓ ସାମାଜିକ ଦୂରତ୍ୱର ଲକ୍ଷ୍ମଣ ରେଖାକୁ ପାଳନ କରନ୍ତୁ ବୋଲି ମୋଦି କହିଛନ୍ତି। ଘର ତିଆରି ମାସ୍କ ବ୍ୟବହାର କରନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁପାଳନ କରନ୍ତୁ, ଗରମ ପାଣି ଓ କାଢ଼ା ନିୟମିତ ପିଅନ୍ତୁ, କରୋନା ସଂକ୍ରମଣ ରୋକିବାକୁ ମୋବାଇଲ ଆପ୍ ଆରୋଗ୍ୟ ସେତୁ ଡାଉନଲୋଡ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହନ୍ତୁ, ଯଥାସମ୍ଭବ ଗରିବ ପରିବାରର ଦେଖାରଖା କରନ୍ତୁ, ଗରିବଙ୍କ ଖାଦ୍ୟର ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରନ୍ତୁ, ନିଜ ବ୍ୟବସାୟରେ ସହଯୋଗ କରୁଥିବା କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, କର୍ମଚାରୀଙ୍କୁ ଚାକିରିରୁ ବାହାର କରନ୍ତୁ ନାହିଁ, ଦେଶରେ କରୋନା ଯୋଦ୍ଧା ଯେମିତିକି ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀଙ୍କର ସମ୍ମାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଯେଉଁ ସାତଟି ମାଗିଛନ୍ତି, ଯେଉଁ ସାତଟି ପଏଣ୍ଟ ରଖି ସାତ କା ସାଥ, ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଆଲୋଚନା ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ମୋଦିଙ୍କର ସାତଟି ମନ୍ତ୍ରକୁ ନେଇ ଚର୍ଚ୍ଚା ଚାଲିଛି, ବଡ଼ କଥା ହେଉଛି ଯେ ଇଏ ସ୍ଥିତି ଭିତରେ ଆପଣଙ୍କର ନିଶ୍ଚୟ ମନେ ଥିବ ଯେ ଯେତେବେଳେ ମାନେ କିଛି ଦିନ ଆଗରୁ ମୋଦି ପ୍ରଥମେ ମନ୍ତବ୍ୟ ରଖିଥିଲେ, ଲକଡାଉନ ଅବଧି ଯେତେବେଳେ ଆରମ୍ଭ କରାଯାଇଥିଲା ସେତେବେଳେ ସେ କହିଥିଲେ ଯେ ଜାନ ଭି ଜହାନ ଭି। ତା ପରବର୍ତ୍ତୀ ସମୟରେ ମାନେ ସେତେବେଳେ କହିଥିଲେ ଯେ ଜାନ ହେ ତୋ ଜହାନ ହେ, ଦ୍ୱିତୀୟ ସମୟରେ କହିଥିଲେ ଯେ ଜାନ ଭି ଜହାନ ଭି। ଅର୍ଥାତ୍ ବର୍ତ୍ତମାନ ଆମେ ଟିକେ ଜୀବିକା ବିଷୟରେ ମଧ୍ୟ ଚିନ୍ତା କରିପାରିବା, ଜୀବନ ସହିତ ଜୀବିକା। ସେକେଣ୍ଡ ଫେଜ୍ ଲକଡାଉନ ଅବଧି ଯେତେବେଳେ ବଢ଼ାଯାଉଛି, ସେଠି ଜୀବିକା ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଇପାରିବ ଏବଂ ଲୋକେ ଘରେ ରହିବା ସତ୍ତ୍ୱେ ନିଜର ମାନେ ଜୀବନ ନିର୍ବାହ ବିଷୟରେ ମଧ୍ୟ ଚିନ୍ତା କରିପାରିବେ।
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ମାନେ ବର୍ତ୍ତମାନ ଯୋଉ ମାନେ ଆପଣଙ୍କର ଲକଡାଉନ ସାରା ଦେଶରେ ପୁଣି ଥରେ ଯୋଉ ଏକ୍ସଟେଣ୍ଡ ହେଇଛି ମଇ ମାନେ ମେ 3 ପର୍ଯ୍ୟନ୍ତ।
3 ତାରିଖ ପର୍ଯ୍ୟନ୍ତ।
ହଁ, ଏବଂ ଆମ ରାଜ୍ୟରେ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଏକ୍ସଟେଣ୍ଡ ହେଇସାରିଛି, ମାନେ ଏଇ ମାସ ଶେଷ ପର୍ଯ୍ୟନ୍ତ। ତେଣୁ ଯୋଉ ମେ 3 ପର୍ଯ୍ୟନ୍ତ ଯୋଉ ଏକ୍ସଟେଣ୍ଡ କରାହେଇଛି, ତାର ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ହଉଛି ଯେ କରୋନା ଭାଇରସ ର ଯୋଉ ସଂକ୍ରମଣ ରୋକିବା ପାଇଁ। ବର୍ତ୍ତମାନ ସାରା ପୃଥିବୀରେ ଯୋଉ ପରିସ୍ଥିତି ଅଛି, ଅଲଗା ପୃଥିବୀର ବିଭିନ୍ନ ଦେଶକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ ଯୋଉଠି ମାନେ ତାକୁ ଗୁରୁତ୍ୱର ସହିତ ନିଆଯାଏନି ପ୍ରଥମରୁ, ଯୋଉଠି ଲକଡାଉନ ହେଇପାରିନି କୌଣସି କାରଣରୁ, ସେ ଜାଗା ମାନଙ୍କରେ ମାନେ ସଂକ୍ରମଣ ବ୍ୟାପିଛି ଏବଂ ବହୁତ ଲୋକ ମୃତ୍ୟୁ ମୁଖରେ ପଡିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଭାରତବର୍ଷରେ ବର୍ତ୍ତମାନ ଯୋଉ ଆମେ ଯୋଉଭଳି ଭାବରେ ଆମର ଏଠି କଟକଣା ଆରମ୍ଭ କରାଗଲା ଏବଂ ଯୋଉଭଳି ଭାବରେ ପଦକ୍ଷେପ ନିଆଗଲା, ଆପଣ ଦେଖିଥିବେ ଯେ ତାର ସୁଫଳ ମିଳିଛି। ବର୍ତ୍ତମାନ କଥା ହେଉଛି ଯେ ମାନେ ଏଇ ଯୋଉ ବର୍ତ୍ତମାନ ଯୋଉ ଆଗକୁ ଯୋଉ ତାକୁ ଏକ୍ସଟେଣ୍ଡ କରାହେଲା, ତାର କାରଣ ହଉଛି ଯେ ଆପଣଙ୍କର ୟାର ଦିଟା ମାତ୍ର ଜିନିଷ ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି। ଗୋଟେ ହଉଛି
ନାଇଁ, ଯେମିତି ଆପଣ ଦେଖୁଛନ୍ତି ଯେ ଆମେ ତୁଳନାତ୍ମକ ଭାବରେ ଭାରତ ଭଲ ସ୍ଥିତିରେ ରହିଛି, ଯେଉଁ କଥାଟି ଆପଣ କହିଲେ, ଅର୍ଥାତ୍ ଜୀବନ ବର୍ତ୍ତମାନ ବଞ୍ଚି ଯାଇଛି, ଜୀବନ ବଞ୍ଚିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ଜୀବନ ବାଦ ଜୀବିକାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଏଠି ନାହିଁ କି? ଯେଉଁଥିପାଇଁ ଆମେ ଦେଖୁଛେ ଯେ ସହୃଦୟତା ସହିତ ବିଭିନ୍ନ ଯେଉଁ କ୍ଷୁଦ୍ର ଶିଳ୍ପ ହେଉ ବା ଟିକେ ଟିକେ ଯେଉଁଗୁଡ଼ିକ ମାନେ ଶିଳ୍ପ ଯେଉଁଠି ଉତ୍ପାଦନର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ହଠାତ୍ ଯେତେବେଳେ ଚାପ ପଡ଼ିବ ସେଗୁଡ଼ିକ ଅସୁବିଧାଜନକ ସ୍ଥିତି ଭିତରକୁ ଠେଲି ହେଇଯିବେ। ଏବଂ ଆମେ ଦେଖୁଛେ ଯେ ବିରୋଧୀଙ୍କର ମନ୍ତବ୍ୟ ଯେ ଏମିତି ଶିଳ୍ପର ସ୍ଥିତି କେତେ ଗୁଡ଼ିଏ ଆସିପାରେ ଯେଉଁଗୁଡ଼ିକୁ ଅନ୍ୟ ଦେଶର ବ୍ୟକ୍ତିବିଶେଷ ମଧ୍ୟ କିଣି ନେଇପାରନ୍ତି। ଏ ପ୍ରକାର ସମ୍ଭାବନାକୁ ଏଡ଼ାଇବା ପାଇଁ ନିଶ୍ଚୟ ଗୋଟେ ପଦକ୍ଷେପ, ଯେହେତୁ ଗାଇଡ଼ଲାଇନ୍ ଆସନ୍ତାକାଲିକୁ ଅପେକ୍ଷା କରାଯାଇଛି, ସେ ପ୍ରକାର ପଦକ୍ଷେପର ଆପଣ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯୋଉ ଗତ ଥର ବି କହିଥିଲେ, ଏଥର ବି କହିଥିଲେ, ପ୍ରଥମ ଜିନିଷ ହଉଛି ଯେ ଆମେ ବଞ୍ଚିକି ରହିବା। ବଞ୍ଚିଲା ପରେ ନିଶ୍ଚିତ ଭାବରେ ଏତେ ବଡ କଟକଣା ଯେହେତୁ ହେଇଛି ଆପଣଙ୍କର, ବର୍ତ୍ତମାନ ଆମ ଦେଶରେ ଯୋଉ କଟକଣାକୁ ଏକ୍ସଟେଣ୍ଡ କରାଯାଇଛି, ମାନେ ଲକଡାଉନକୁ, ତାର ଅର୍ଥ ହଉଛି ଯେ ଆପଣ କହିପାରନ୍ତି ଯେ ବିଶ୍ୱର ଏଇଟା ହଉଛି ଗୋଟେ ବିଗେଷ୍ଟ ଲକଡାଉନ, ଏତେ ଲମ୍ବା ସମୟ ଧରିକି କୌଣସି ଦେଶରେ ହେବା ଏବଂ ଇକୋନୋମି ଉପରେ ତାର ନିଶ୍ଚିତ ଭାବରେ
ମାନେ ଯେତେବେଳେ ଆମେରିକା ଖୋଲିବା ପାଇଁ ଯାଉଛି ଏବଂ ଆମେରିକା ଖୋଲିବା ପାଇଁ ଦୁଇ ଦୁଇ ଥର ସୁଯୋଗ ଦେଲାଣି, ଆମେରିକାର ସ୍ଥିତି ଅନୁମାନ କରନ୍ତୁ, ତଥାପି ସେମାନେ ଖୋଲିବା ପାଇଁ ସୂଚନା ଦେଲେଣି।
ନିଶ୍ଚିତ ସୂଚନା ଦେଲେଣି, କିନ୍ତୁ ଆପଣ ଯଦି ସେଇ ଦେଶର ପରିସ୍ଥିତି ବର୍ତ୍ତମାନ ଦେଖିବେ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରି ମାନେ ଆଖ୍ୟା ପାଇଥିବା ସତ୍ତ୍ୱେ ସେମାନେ ତାକୁ ଯୋଉଭଳି ଭାବରେ ନିୟନ୍ତ୍ରଣ କରିପାରିବା କଥା, ଯୋଉଭଳି ଭାବରେ ୟାର ମୁକାବିଲା କରିପାରିବା କଥା, କୌଣସି ନା କୌଣସି ଜାଗାରେ ସେଇଭଳି ଭାବରେ ସେମାନେ ସଫଳ ହେଇପାରୁନାହାନ୍ତି। ବର୍ତ୍ତମାନ ମାନେ ସେମାନେ ମଧ୍ୟ ରିଏଲାଇଜ କଲେଣି ଯେ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣ ଦି ପ୍ରକାର ଜିନିଷ, ଗୋଟେ ହଉଛି ସୋସିଆଲ ଆଇସୋଲେସନ, ଆଉ ଗୋଟେ ହଉଛି ଲକଡାଉନ। ଏଇ ଦିଟା ଜରିଆରେ ହିଁ ଏଇ ରୋଗର ସଂକ୍ରମଣକୁ ଆପଣ ରୋକିପାରିବେ ଏବଂ ରୋକିବା ସମୟରେ ଆପଣ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଆପଣ ନିଜକୁ ଯୋଉ ପ୍ରସ୍ତୁତ କରିବେ, ଯଦି ପରିସ୍ଥିତି ଆଗକୁ ଖରାପ ହୁଏ ତାହେଲେ ତାର ମୁକାବିଲା କରିବା ପାଇଁ ବି ଆପଣଙ୍କୁ ପ୍ରସ୍ତୁତ ରହିବା ଦରକାର, ଯୋଉଟା କି ସରକାର, ଭାରତ ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାର ମାନେ ମଧ୍ୟ ସେ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ନିଜକୁ ପ୍ରସ୍ତୁତ କରୁଛନ୍ତି। ରହିଲା ବ୍ୟବସାୟ, ମାନେ ଆପଣଙ୍କର ଯୋଉ ଆର୍ଥିକ ଗତିବିଧି, ଆପଣ ଦେଖନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ବର୍ତ୍ତମାନ ଏଗ୍ରିକଲଚର ପାଇଁ କିଛି ରିଲାକ୍ସେସନ ଦିଆଯାଇଛି। ଗୁଡ୍ସ ଆସିବା ମାନେ ଯୋଉ ଯେମିତି ସପ୍ଲାଏ ଯୋଉ ଚେନ୍ ଯୋଉଟା ମାନେ ଖାଇବା ପିଇବା ଆମର ଯୋଉ ସପ୍ଲାଏ ଅଛି, ସେଇଟା ଯେମିତି କଣ୍ଟିନ୍ୟୁ କରିବ, ତା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଯୋଉ ଯୋଉ ଜାଗା ଆପଣ ଦେଖିଥିବେ, ସେ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ନଜର ଯୋଉ କଡାକଡି ପାଳନ କଲା ପରେ ଦେଖାଯିବ, ଯୋଉ ଜାଗାରେ ମାନେ ହଟସ୍ପଟ ଧରନ୍ତୁ ଗୋଟେ ଏରିଆରେ ନ ହେଲା କିମ୍ବା ସଂକ୍ରମଣ ସମ୍ପୂର୍ଣ୍ଣ ରୋକିଛି, ନୂଆ ମାନେ ଇନଫେକ୍ସନ କୌଣସି ଜାଗାରେ ହେଇନି, ମାନେ ପରିସ୍ଥିତି ଦେଖିକି।
ତାମାନେ ଆମେ କହିପାରିବା ଯେ 21 ଦିନ ଲକଡାଉନ ସରିବା ପରେ ବର୍ତ୍ତମାନ ଆଉ 5-6 ଦିନର ଅପେକ୍ଷା, ଯେ ମୁଖ୍ୟତଃ 30 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ିବ ଏବଂ ତାପରେ ସ୍ଥିତିକୁ ଆକଳନ କରି ନିଶ୍ଚୟ ଆଶା କରିବା, ଯେହେତୁ ଆମେ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା କରୁଛେ, ଅନୁଶୀଳନ କରୁଛେ, ତେଣୁ ସରକାର ମଧ୍ୟ ଅନୁଶୀଳନ କରିବେ ଏବଂ ଯେଉଁ ଯେଉଁ ସ୍ଥାନରେ ସେଭଳି ପ୍ରଭାବର ଛିଟା ନଥିବ ବା ବିଲକୁଲ ମାନେ ଯେଉଁଠି ଆମେ କହିବା 100% ବେନିଫିଟ୍ ଲକଡାଉନ ଆମକୁ ମିଳିବ, ସେଇ ସ୍ଥାନରେ ସରକାର ବୋଧହୁଏ ଚିନ୍ତା କରିପାରନ୍ତି ବା ସେ ଦିଗରେ ବୋଧହୁଏ ଗାଇଡଲାଇନ୍ ଆସିପାରେ। ବହୁତ ବହୁତ ଧନ୍ୟବାଦ।